ଟୋଟାଲ୍ ଫ୍ରଡ଼୍ ଆମାଉଣ୍ଟ ରହିଛି, ସେଇଟା ଟୋଟାଲ୍ 6 ମାସରେ ରହିଛି ପାଖାପାଖି 36 କୋଟି। 9.5 କ୍ରୋର୍ର ଆମେ ଫ୍ରିଜ୍ ସକ୍ଷମ ହେଇଛୁ। 46 lakhs fraud amount already ଫେରା ଯାଇପାରିଛି, ରିକଭର ହେଇସାରିଛି। ଏବଂ ଯେଉଁ ଆମେ ଯଦି ତା'ର କେଉଁ ଟାଇପ୍ର ଫ୍ରଡ଼୍ ଦେଖିବା, ତାହେଲେ ଟୋଟାଲ୍ ଯେଉଁ 2394 ଅଛି, ମ୍ୟାକ୍ସିମମ୍ ଯେଉଁ ଫ୍ରଡ଼୍ ରହୁଛି ସେଇଟା UPI transaction, ଯେଉଁଟା 966 ରହିଛି। ଏବଂ ତାପରେ ସେଥିରେ ରହୁଛି ସୋସିଆଲ ମିଡ଼ିଆ ରିଲେଟେଡ଼୍ ଫ୍ରଡ଼୍ ରହୁଛି 554, ଆଉ RTGS, NEFT ଏଇ ଟାଇପ୍ର ଫ୍ରଡ଼୍ ରହୁଛି 282 ଏବଂ କ୍ରେଡ଼ିଟ୍ କାର୍ଡ଼ ରିଲେଟେଡ଼୍ ଫ୍ରଡ଼୍ ରହୁଛି 110। ଏଇଟା ମୋଟାମୋଟି ଭାବରେ ତା'ର ବ୍ରେକଅପ୍। ଏବଂ ଟୋଟାଲ୍ ଆମେ ଏଇଥିରେ ଏପର୍ଯ୍ୟନ୍ତ ଆମେ ଦୁଇଟା ଆନ୍ତରାଜ୍ୟ ଗ୍ୟାଙ୍ଗ ଆଗରୁ ଆମେ ଆରେଷ୍ଟ କରିଛୁ। ଟୋଟାଲ୍ 21 ଜଣ ଏଇସବୁ କେସ୍ରେ ଗିରଫ ହେଇସାରିଛନ୍ତି। ଏଥିରେ ଆମେ ଜନସାଧାରଣଙ୍କୁ ଅପିଲ କରିବୁ ଯେ ଯଦି ଆପଣଙ୍କର କୌଣସି ପ୍ରକାର ଫାଇନାନ୍ସିଆଲ ଫ୍ରଡ଼୍ ହେଉଛି, ସାଙ୍ଗେ ସାଙ୍ଗେ ଆପଣ ବ୍ୟାଙ୍କକୁ କିମ୍ବା ଥାନାକୁ ଦୌଡ଼ନ୍ତୁ ନାହିଁ। ସବୁଠୁ ପ୍ରଥମେ ଆପଣ 1930, ଯେଉଁଟା ଆମର ସାଇବର କ୍ରାଇମ୍ ହଟଲାଇନ୍ ନମ୍ବର ରହିଛି, ସେଇଟାକୁ କଲ୍ କରନ୍ତୁ। ନିଜର ଫାଇନାନ୍ସିଆଲ ଡିଟେଲ୍ ହେଇଛି ତା ଉପରେ ଡିଟେଲ୍ ପ୍ରଥମେ ଯେଉଁ ଆମାଉଣ୍ଟଟା ବା ଯେଉଁ ଟ୍ରାଞ୍ଜାକ୍ସନ୍ ଫ୍ରିଜ୍ ହେଉ, ତାପରେ ଆପଣ ଯାଇକି କରେସ୍ପଣ୍ଡିଂ ଥାନା ବା ବ୍ୟାଙ୍କକୁ ଯାଆନ୍ତୁ। ଆଉ ପୁଣି ଥରେ କହିବି, 1930 କିମ୍ବା ଯେଉଁ ଆମର ରହିଛି cybercrime.gov.in, ଏଇଥିରେ ଆପଣ ପ୍ରଥମେ ଏନି ଫାଇନାନ୍ସିଆଲ ଫ୍ରଡ଼୍ ସବୁଠୁ ପ୍ରଥମେ ଏଇଠି ରିପୋର୍ଟ କରନ୍ତୁ। ଆଉ ଶୀଘ୍ର ରିପୋର୍ଟ ହେଲେ ଏଇଟା ଶୀଘ୍ର ଫ୍ରିଜ୍ ହେବାରେ ଆମକୁ ସାହାଯ୍ୟ ଏବଂ ଆମର ଯେଉଁ ତାଙ୍କ ଏଗେନଷ୍ଟ ଆକ୍ସନ୍ ନେବା ପାଇଁ ମଧ୍ୟ ଆମକୁ ଏଇଟା ସହାୟତା କରିବ।
ସାର୍, ଏବେ ଯେଉଁ ଜିଓର ପ୍ଲାନ୍ ବଢ଼ିବା ପରେ ଏବେ BSNL କିଛି ଫ୍ରଡ଼୍ ମେସେଜ୍ ବର୍ତ୍ତମାନ ସୁଦ୍ଧା ପଠାଉଛି। KYC update ନାଁରେ ରାହୁଲ ଶର୍ମା ବୋଲି ଗୋଟେ ଲୋକ ମେସେଜ୍ ପଠେଇକି ସେ KYC verification ନାଁରେ ସେବା ବନ୍ଦ ହେଇଯିବ ବୋଲି ଭେରିଫିକେସନ୍ କରିବା ପାଇଁ କହୁଛି ସାର୍।
ଆମର ଯେଉଁ ଆମେ ଲାଷ୍ଟ 6 ମାସର ଡାଟା ଆନାଲାଇଜ୍ କରିଛୁ, ସବୁଠୁ ମ୍ୟାକ୍ସିମମ୍ ଫ୍ରଡ଼୍ ହେଉଛି ଦୁଇ ପ୍ରକାରର। ପ୍ରଥମ ଫ୍ରଡ଼୍ଟି ହେଉଛି ସେମାନେ ଯେଉଁଟା କୁରିଅର୍ ରିଲେଟେଡ଼୍ କହୁଛନ୍ତି ବା ଯେଉଁଥିରେ ଆପଣଙ୍କର ଆଧାର କାର୍ଡ଼ ୟୁଜ୍ ହେଇଛି ବା ଆପଣଙ୍କର ମୋବାଇଲ ନମ୍ବର ୟୁଜ୍ ହେଇଛି, ସେଥିରେ ଆପଣଙ୍କର ଡ୍ରଗ୍ସ ପାର୍ସଲ୍ ଆସିଛି ବା ମନି ଲଣ୍ଡରିଂ ଅଛି, ଏଇ ଟାଇପ୍ର ସେମାନେ ଆପଣଙ୍କୁ ପ୍ରଥମେ କଲ୍ କରୁଛନ୍ତି। ତାପରେ କହୁଛନ୍ତି ପୁଲିସ ଆପଣଙ୍କୁ ଯୋଗାଯୋଗ କରିବ। ସେଥିରେ ବେସିକାଲି ନକଲି ପୁଲିସ ଭାବରେ ସେମାନେ ଆଇଦର ମୁମ୍ବାଇ ପୁଲିସ ହେଉ ବା ନାର୍କୋଟିକ୍ସ ବ୍ୟୁରୋ ହେଉ, କେତେବେଳେ CBI, ଏମିତି ବିଭିନ୍ନ ପ୍ରକାର ପୁଲିସ ତରଫରୁ ମୋଷ୍ଟଲି ସେମାନେ ସ୍କାଇପ୍ରେ କଲ୍ କରୁଛନ୍ତି, ଭିଡ଼ିଓ କଲ୍ କରୁଛନ୍ତି। ସେଥିରେ ସେ ଦେଖାଇ ଦେଉଛନ୍ତି ଗୋଟେ ମିଛ ପୁଲିସ ଷ୍ଟେସନ, ଯେଉଁଥିରେ ଜଣେ ଅଧିକାରୀ, ପୁଲିସ ଅଧିକାରୀ ମଧ୍ୟ ବସୁଛନ୍ତି, ସେ ତାଙ୍କର I card ଦେଖାଉଛନ୍ତି। ଏଗୁଡ଼ା ସବୁ ପ୍ରକାର ପୁରା ଫ୍ରଡ଼୍। ଏବଂ ତାପରେ ସେମାନେ ଆରେଷ୍ଟ ବା ତାଙ୍କୁ ଇନୋସେନ୍ସ ପ୍ରୁଭ୍ କରିବା ପାଇଁ କରି ବିଭିନ୍ନ ପ୍ରକାର ତାଙ୍କୁ ମାନେ ଥ୍ରେଟନ୍ କରି ତାଙ୍କଠୁ ଏକ୍ସଟର୍ସନ୍ କରୁଛନ୍ତି। ଏଇଟା ମ୍ୟାକ୍ସିମମ୍ ଆମେ ଦେଖୁଛୁ ରିସେଣ୍ଟ ଲାଷ୍ଟ 4-5 ମାସରେ ଏଇ ଟାଇପ୍ର ଫ୍ରଡ଼୍ଟା ବେଶୀ ଆମାଉଣ୍ଟର ହେଉଛି। ତାପରେ ଆଉ ଗୋଟେ ଫ୍ରଡ଼୍ ରହୁଛି, ସେଟା ହେଉଛି ଇନଭେଷ୍ଟମେଣ୍ଟ ଫ୍ରଡ଼୍। ସେମାନେ ପ୍ରଥମେ ଗୋଟେ ରାଙ୍କିଙ୍ଗ ଟାଇପ୍ର, ଯେଉଁ ଗୁଗୁଲ୍ ରେଟିଂ ଟାଇପ୍ର ବା ବିଭିନ୍ନ ପ୍ରକାର ଗୋଟେ ଛୋଟ ଛୋଟ ଟାସ୍କ ଦେଉଛନ୍ତି, ଇନିସିଆଲି କିଛି ପଇସା ଦେଇ ଦେଉଛନ୍ତି, ତାପରେ ଅଳ୍ପ ଆମାଉଣ୍ଟ ଇନଭେଷ୍ଟ କରାଉଛନ୍ତି। ଇନଭେଷ୍ଟ କଲା ପରେ ସାଙ୍ଗେ ସାଙ୍ଗେ ରିଟର୍ଣ୍ଣ ମଧ୍ୟ ଦେଉଛନ୍ତି 30%, 40%, ଏବଂ ଧୀରେ ଧୀରେ ସେ ଆମାଉଣ୍ଟଟା ବଢ଼ିଯାଉଛି ଏବଂ ଇନଭେଷ୍ଟମେଣ୍ଟ ଯେତେବେଳେ ବହୁତ ବଢ଼ିଯାଉଛି, ତାପରେ ସେମାନେ ଆଉ ଧରାଛୁଆଁ ଦେଉନାହାନ୍ତି। ତେଣୁ ଏଇ ଯେଉଁ ଦୁଇ ପ୍ରକାର ଫ୍ରଡ଼୍ ବର୍ତ୍ତମାନ ଚାଲିଛି, ଗୋଟେ ହେଲା ଯେଉଁଟା ପ୍ରଥମଟାକୁ ଆମେ କହୁଛୁ ଫେକ୍ ପୁଲିସ ବା ନକଲି ପୁଲିସ, ସେମାନେ ଡିଜିଟାଲ ଆରେଷ୍ଟ କରୁଛନ୍ତି, ଏବଂ ଦ୍ୱିତୀୟଟା ହେଉଛି ଯେଉଁ ଇନଭେଷ୍ଟମେଣ୍ଟ ଫ୍ରଡ଼୍। ତେଣୁ ଏଇ ଦୁଇଟା ଯାକ ଫ୍ରଡ଼୍ ହେଉଛି ସବୁଠୁ ବେଶୀ ଆମାଉଣ୍ଟ ଆମେ ବର୍ତ୍ତମାନ ଯେଉଁ ଦେଖୁଛୁ, ଏଇ ଦୁଇଟାରେ ହିଁ ମ୍ୟାକ୍ସିମମ୍ ଆମାଉଣ୍ଟ ଫ୍ରଡ଼୍ ହେଉଛି। ତେଣୁ ଜନସାଧାରଣଙ୍କୁ ଆମେ ଅନୁରୋଧ କରିବୁ ଯେ କୌଣସି ଜିନିଷ ଶୀଘ୍ର ବଢ଼ିଯାଏନି, ଇନଭେଷ୍ଟମେଣ୍ଟ କରିବା ଆଗରୁ ଦେଖି ଚାହିଁ କରନ୍ତୁ। ଏବଂ ସିମିଲାରଲି ପୁଲିସ ସ୍କାଇପ୍ ଥ୍ରୁରେ କେବେ କାହାକୁ ଆରେଷ୍ଟ ୱାରେଣ୍ଟ ପଠାଏନି ବା ଆରେଷ୍ଟ କରେନି। ତେଣୁ ଯଦି ଏଇ ଟାଇପ୍ର କଲ୍ ଆସୁଛି, ଲୋକାଲ୍ ପୁଲିସ ଷ୍ଟେସନକୁ କଣ୍ଟାକ୍ଟ କରନ୍ତୁ। ଆଉ ଯଦି ଫ୍ରଡ଼୍ ଅଲରେଡ଼ି ହେଇସାରିଛି, ପଇସା ଯାଇସାରିଛି, ତାହେଲେ 1930 କିମ୍ବା ଆମର cybercrime.gov.inରେ ଇମିଡ଼ିଏଟଲି ରିପୋର୍ଟ କରନ୍ତୁ।
ସାର୍, ଯେଉଁ ସିମ୍ରେ ଯେଉଁ ଫ୍ରଡ଼୍ କରିବା ପାଇଁ BSNL ନାଁରେ ଚଲେଇଛନ୍ତି, ତାକୁ ଲୋକଙ୍କୁ କ'ଣ ମେସେଜ୍ ଦେବେ ସାର୍? କାହିଁକିନା KYC update ନାଁରେ ସେବା ବନ୍ଦ ହେବ ବୋଲି କହି ତାଙ୍କ
ସେଟା କୌଣସି ପ୍ରକାର ମାନେ ଯେଉଁ ସିମ୍ ଅପଗ୍ରେଡ଼ ପାଇଁ ସେମିତି କୌଣସି ଅନନୋନ୍ ନମ୍ବରରୁ ଯଦି କଲ୍ ଆସୁଛି, ଜମାରୁ ରେସ୍ପଣ୍ଡ କରନ୍ତୁ ନାହିଁ। ଏତିକି ହିଁ କହିବି ଯେ କୌଣସି ପ୍ରକାର ଯଦି ଅନନୋନ୍ ନମ୍ବରରୁ କେବେ ବି କିଛି ଆସୁଛି, ସେଇଟା ନିଶ୍ଚିତ ଭାବରେ ଫ୍ରଡ଼୍ ବୋଲି ପ୍ରଥମେ ମନେ କରିନିଅନ୍ତୁ। ଆଉ ତାପରେ ଯେଉଁ କରେସ୍ପଣ୍ଡିଂ ଯଦି BSNLର କଲ୍ ସେଣ୍ଟର ଅଛି, ତାଙ୍କୁ ଫୋନ୍ କରିକି ଯୋଗାଯୋଗ କରନ୍ତୁ।